ଜଗନ୍ନାଥାୟ ନମଃ ନମଃ। ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେଇ ସବୁ ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏଇ ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି 15 ମଇକୁ ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ ଏକ ବର୍ଷ ପରେ, ଏବଂ ଆପଣଙ୍କର ରାଶିରେ ବୃହସ୍ପତି ଦଶମ ଭାବକୁ ଚଳନ କରିବେ। କିନ୍ତୁ ପୂର୍ବରୁ ବୃହସ୍ପତି ଆପଣଙ୍କର ନବମ ଭାଗ୍ୟ କିମ୍ବା ଭାଗ୍ୟ ଭାଗରେ ଥିଲେ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କର୍ମଭାବ, କ୍ୟାରିୟର ଭାବ ମାନେ ଦଶମ ଘରକୁ ଆସୁଛନ୍ତି। ତ ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆଣିବ, କେଉଁ ଫଳ ପ୍ରଦାନ କରିବ, ତାହା ଆମେ ବିସ୍ତାର ଭାବେ ଏଇ ଭିଡ଼ିଓରେ ଜାଣିବା। ଆପଣମାନଙ୍କ ପାଇଁ କ'ଣ ସବୁ ଶୁଭ ଫଳ ରହିଅଛି ଆଉ କ'ଣ ସବୁ ଅଶୁଭ ଫଳ ରହିଅଛି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ରାଶି ଉପରେ କେଉଁ କେଉଁ ଭାବ ଉପରକୁ ପଡ଼ୁଛି, ସମସ୍ତ ବିଷୟରେ ବିସ୍ତାର ଭାବେ ଜାଣିବା। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଥାନ୍ତି, ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ମହାପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ବର୍ଷ ପାଇଁ କିପରି ରହିଅଛି। ବନ୍ଧୁଗଣ, ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ ଆପଣଙ୍କର ରାଶିଠାରୁ ଦେବଗୁରୁ ବୃହସ୍ପତି 15 ମଇ 2025କୁ ଆପଣଙ୍କର ନବମ ଭାବକୁ ଛାଡ଼ି ଆପଣଙ୍କର ଦଶମ ଭାବ, କର୍ମ ଭାବକୁ ଚଳନ କରୁଛନ୍ତି ପୁରା ଗୋଟିଏ ବର୍ଷ ପାଇଁ। ତ ବନ୍ଧୁଗଣ, ଦଶମ ଭାଗକୁ ଆପଣଙ୍କର କର୍ମର ଭାଗ ମଧ୍ୟ କରାଯାଇଥାଏ, କ୍ୟାରିୟର ଭାଗ୍ୟ ମଧ୍ୟ ବନାଯାଇଥାଏ। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାଗକୁ ଆସୁଛନ୍ତି। ବୃହସ୍ପତିଙ୍କ ପାଖରେ ଆପଣଙ୍କର ସବୁଠାରୁ ଅଧିକ ଜ୍ଞାନ ରହିଥାଏ, ଅଧିକା ଦାୟିତ୍ୱ ରହିଥାଏ, କାହିଁକି ନା ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ଗୁରୁ, ଜ୍ଞାନର କାରକ, ଧନର କାରକ ଗ୍ରହ। ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଦ୍ୱିତୀୟ ଭାବ, ଆପଣଙ୍କର ଚତୁର୍ଥ ଭାବ ଏବଂ ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ସବୁଠୁ ପ୍ରଥମେ ତ ଆମେ ଜାଣିବା କି ଆପଣଙ୍କର ମ୍ୟାଚୁରିଟି ଲେବୁଲ ବଢ଼ିଯିବ। ଆପଣଙ୍କର ସମସ୍ତ କାମକୁ ଭଲ ଭାବେ ମ୍ୟାନେଜ୍ କରିବେ, କାହିଁକି ନା ଗୁରୁ ହେଉଛନ୍ତି ମ୍ୟାଚୁରିଟିର କାରକ ଗ୍ରହ, ସମସ୍ତ ଦାୟିତ୍ୱର ଗ୍ରହ। ଆପଣଙ୍କର ଟକିଂ ମଧ୍ୟ ବଢ଼ିଯିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିଯିବ, ସମାଜର ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। 15 ମଇ 2025 ଠାରୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରୁ କ୍ୟାରିୟରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନଙ୍କର କୌଣସି ଚାକିରି ବାକିରି ନାହିଁ, ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆଗାମୀ ଏକ ବର୍ଷ ଭିତରେ କିଛି ନା କିଛି ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ସମସ୍ତ ଇଣ୍ଟରଭ୍ୟୁରେ ଆପଣ ସଫଳତା ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଏବଂ ପୂର୍ବରୁ ଯଦି ଆପଣଙ୍କର ଚାକିରି କରିଛନ୍ତି, ତ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବାର ଯୋଗ ବନୁଅଛି। ଏହି ଗୁରୁଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଖାସ୍ କରି ତାଙ୍କର କ୍ୟାରିୟର ପାଇଁ ବହୁତ ହି ଭଲ ସମୟ ଆସୁଅଛି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିଅଛି। ପ୍ରମୋସନ୍ ହୋଇପାରେ କିମ୍ବା ଆପଣଙ୍କୁ ଚାକିରିରେ କିଛି ପରିବର୍ତ୍ତନ ବା ଟ୍ରାନ୍ସଫର ମଧ୍ୟ ସମ୍ଭାବନା ଅଛି। ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଦ୍ୱିତୀୟ ଭାଗକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ, ଫାଇନାନ୍ସର ଭାଗ ହୋଇଥାଏ, ବ୍ୟାଙ୍କର ଭାଗ ହୋଇଥାଏ। ଆଗାମୀ ଏକ ବର୍ଷ ଭିତରେ ଆପଣଙ୍କର ଫାଇନାନ୍ସରେ ଗ୍ରୋଥ୍ ହେବ, ଆପଣଙ୍କର ଧନ ବଢ଼ିବ, ଆପଣ ପଇସା ସେଭିଂ କରିବା ଆରମ୍ଭ କରିଦେବେ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଖର୍ଚ୍ଚ ଅଧିକ ହୋଇଯାଉଥିଲା, ସେମାନଙ୍କର ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ଆସିଯିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଅଟକି ରହିଯାଇଥିବା ଧନ ମଧ୍ୟ ପ୍ରାପ୍ତି ହେବ।
ବନ୍ଧୁଗଣ, ଏଠାରେ ଆପଣଙ୍କର ଧନ ସଞ୍ଚୟ କରିବା ସହିତ ମଧ୍ୟ ଆପଣ ବଡ଼ ବଡ଼ ଇନଭେଷ୍ଟ ମଧ୍ୟ କରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ପୂର୍ବରୁ ଯଦି ଆପଣଙ୍କ ପରିବାରରେ କଳହି, ଝଗଡ଼ା ବା ମନ ମନାନ୍ତର ସୃଷ୍ଟି ହେଉଥିଲା, ତାହା ମଧ୍ୟ ଏଇ 15 ମଇ ପରେ ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କର ବାଣୀରେ ମଧ୍ୟ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଖାସ୍ କରି ମ୍ୟାନେଜମେଣ୍ଟ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଟିଚରସିପ୍ କରୁଛନ୍ତି, ଲେକ୍ଚର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଚତୁର୍ଥ ଭାବ, ସୁଖର ଭାବକୁ ଦୃଷ୍ଟି ଦେଉଛନ୍ତି, ତ ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଗାମୀ ଏକ ବର୍ଷ ଭିତରେ କୌଣସି ଭୂମି, ପ୍ରପର୍ଟି, ଜମି ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି କିମ୍ବା କୌଣସି ଇଲେକ୍ଟ୍ରିକ୍ ଜିନିଷ, କୌଣସି ଘରୋଇ ସାମଗ୍ରୀ ମଧ୍ୟ ଘରକୁ କିଣିକି ଆଣିପାରନ୍ତି। ଏବଂ ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଲାଗି ରହୁଥିଲା ପୂର୍ବରୁ, ସେହି ସମସ୍ୟା ସବୁ ଦୂର ହୋଇଯିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ। ଚତୁର୍ଥ ଭାଗ ହେଉଛି ମାଆଙ୍କର ଭାବ ବା ସୁଖର ଭାବ। ଯେଉଁ ଦମ୍ପତିମାନେ ସନ୍ତାନ ସୁଖ ପାଇଁ ପ୍ରାପ୍ତି କରୁଥିଲେ, ସେମାନଙ୍କୁ ଭଲ ସମୟ ଆସୁଅଛି। ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଦେଖନ୍ତୁ, ଗୁରୁ ଏଠାରେ ବସି ଆପଣଙ୍କର ଷଷ୍ଠ ଭାଗକୁ ମଧ୍ୟ ଦେଖୁଛନ୍ତି। ଷଷ୍ଠ ଭାଗ ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ପୂର୍ବରୁ ଯଦି ଆପଣଙ୍କର ରୋଗ ରହିଥିଲା, ସମସ୍ତ ରୋଗରୁ ମୁକ୍ତି ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର କିଏ ବି କିଏ ଶତ୍ରୁ ଥିଲେ, ସେମାନଙ୍କର ଦମନ ହେବ। ସେମାନଙ୍କର ଦମନ ହେବ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପୂର୍ବରୁ ଯଦି ଆପଣ କରଜର ମାୟାଜାଲରେ ଫସି ରହିଥିଲେ, ସମସ୍ତ କରଜରୁ ମୁକ୍ତି ମିଳିଯିବ। କାହିଁକି ନା ଷଷ୍ଠ ଭାବ ଋଣର ଭାବ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ଲୋନ୍ ନେବାକୁ ଚାହୁଁଥିଲେ, ସେମାନଙ୍କୁ ଆଗାମୀ ଏକ ବର୍ଷ ଭିତରେ ବହୁତ ଶୀଘ୍ର ଲୋନ୍ ମଧ୍ୟ ମିଳିଯିବ। ଖାସ୍ କରି ଯେଉଁ ବ୍ୟକ୍ତି ବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ସେମାନଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ କି ଆପଣ କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ ବେପାର ବାଣିଜ୍ୟ ଯଦି କରୁଛନ୍ତି, ଯଦି ଆପଣ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ବିଶେଷ ମାନେ ଅନଲାଇନରେ କାମ କରୁଛନ୍ତି ବା ମାର୍କେଟିଂରେ କାମ କରୁଛନ୍ତି, ଟିଚରସିପ୍ କରୁଛନ୍ତି, ମ୍ୟାନେଜମେଣ୍ଟ ସେ କ୍ଷେତ୍ରରେ ଅଛନ୍ତି ବା କୌଣସି କ୍ଷେତ୍ରରେ ମ୍ୟାନେଜର ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ। କୃଷିଭିତ୍ତିକ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ବହୁତ ଅଧିକ ଉନ୍ନତି କରିବେ। ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଘରକୁ ବିବାହ ପ୍ରସ୍ତାବମାନ ଆସୁନାହିଁ, 15 ମଇ ପରେ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ମଧ୍ୟ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ୍ ହେଇପାରେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଳନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ମଧ୍ୟ ହେବାର ସମ୍ଭାବନା ରହିଅଛି। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର୍ ମଧ୍ୟ ମିଳିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଭାଗ୍ୟରେ ଆପଣଙ୍କୁ ସାଥ ମିଳିବ। ଭାଗ୍ୟ ବଳରେ ଆପଣ ସମସ୍ତ କର୍ମରେ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା କରିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ କାର୍ଯ୍ୟରେ ଆରମ୍ଭ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ମୋଟାମୋଟି ଦେଖିବାକୁ ଗଲେ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ମାନେ ମହାପରିବର୍ତ୍ତନ ଏହି କନ୍ୟା ରାଶି ମାନଙ୍କ ପାଇଁ ବହୁତ ହିଁ ଅଧିକ ଭଲ ଅଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ଅବଶ୍ୟ କରନ୍ତୁ। ଓଁ ବା ବ୍ରାଂ ବୃଂ ବୁଦ୍ଧାୟ ସ୍ୱାହା।
108 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟର ଉନ୍ନତି ଆସିବ। ଧନ୍ୟବାଦ।